ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ଆଜି ହେଉଛି ବାହାଘର ପରେ ମୋର ଫାର୍ଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମା। ତ ଚାଲନ୍ତୁ ଦେଖିବା କେମିତି ମୋର ପୂଜା କରୁଛି, କ'ଣ କରୁଛି। ଆଉ ସିଆର ବି କୁମାର ପୂର୍ଣ୍ଣିମା, ତ ସେକେଣ୍ଡ କୁମାର ପୂର୍ଣ୍ଣିମା ତାର। ତ ଚାଲନ୍ତୁ, ଆମର ତ ସବୁ ରେଡ଼ି ହେଇଗଲାଣି, ଭୋଗ ଆଉ ଫୁଲ ହେରିକା ସବୁ ରେଡ଼ି କରିଦେଇଛୁ। ତ ଏବେ ଆମେ ଚଉରା ପାଖକୁ ଯିବୁ, ପୂଜା କରିବୁ। ତ ଦେଖନ୍ତୁ, ମୁଁ ଚାନ୍ଦ ପାଇଁ ସବୁ ଚକଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆକୁ ମୁଁ ଛୁଏଁ ଦେଲି ଟିକେ ଚାନ୍ଦ, ଆଉ ତାର ଚାନ୍ଦଟା ଏଇଠି ବନେଇଦେବି ଛୋଟର। ତାପରେ ମୋର ଗୋଟେ ଚାନ୍ଦ ବନେଇବି, ଆଉ ନୂଆ ପ୍ଲେଟ୍ ବି କାଢ଼ି ଦେଇଛି। ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯାଉଛୁ ଚଉରା ପାଖକୁ, ଆଉ ଚଉରାରେ ରୋଜିନାନୀ ସବୁ ସଜେଇ ଦେବ, ତାପରେ ଆମେ ସବୁ ପୂଜା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଥର କୁମାର ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କରୁଛୁ, କେମିତି ପୂଜା କରୁଛୁ। ତ ଏଇଠି ଦେଖନ୍ତୁ, ରୋଜିନାନୀ, ମୁଁ, ଆମେ ସମସ୍ତେ ପଳେଇ ଆସିଲୁଣି ପୂଜା କରିବା ପାଇଁ। ଆଉ ଏଇଠି ରୋଜିନାନୀ ସବୁ ଚଉରାରେ ସଜେଇ ଦେଉଛି, ସିଆ ବି ରେଡ଼ି ହେଇଗଲାଣି। ତ ଆମେ ଏମିତି ସବୁ ସଜଡ଼ା ସଜଡ଼ି କରିଦେଉଛୁ, ତାପରେ ପୂଜା କରିବୁ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଛନ୍ତି କୁମାର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିଥିଲା, ତ ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ପୂଜା କରିଦେଉଥିଲେ। ତ ଆମେ ରୋଜିନାନୀ, ମୁଁ ବି, ଆମେ ପୁରା ଜଲ୍ଦି ଜଲ୍ଦି ସବୁ କାମ ସାରିକି ଫଟାଫଟ ସବୁ ସଜାସଜଡ଼ି କରିକି ପୂଜା ଷ୍ଟାର୍ଟ କରିଦେବୁ ଆଉ ଜଲ୍ଦି ପୂଜା ସାରିଦେବୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସବୁ ଭୋଗ ସଜଡ଼ା ହେଇଗଲାଣି, କଳସ ବସିଗଲାଣି, ଆଉ ଆମେ ପୂଜା ଷ୍ଟାର୍ଟ କରିବୁ। ଆଉ ବହୁତ ସୁନ୍ଦର ରୋଜିନାନୀ ସବୁ ସଜେଇ ଦେଇଛି ଚଉରାରେ, ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। ପୁରା ଭିଡ଼ିଓ ମୋର ଏଣ୍ଡ ଯାଏଁ ଦେଖନ୍ତୁ।
ତ ଆମେ ଚଉରା ପାଖରେ ପୂଜା କରୁଛୁ ସମସ୍ତେ। କୁମାର ପୂର୍ଣ୍ଣିମା ପୂଜା ଆଜି ଜଲ୍ଦି ହେଉଛି। ସିଆ ବସି ଫୁଲ ଧରି ଛିଣ୍ଡେଇ ଖେଳୁଛି।
ଦୀପ ଫୁଲ ପୂଜା ଆମର ସରିଲା।
ସିଆ, ସିଆ ମାମା, ତୁ କୁମାର ପୂର୍ଣ୍ଣିମା ପୂଜା କରୁଛୁ? କୁମାର ପୂର୍ଣ୍ଣିମା ପୂଜା, ଫୁଲ ଛିଣ୍ଡେ ଛିଣ୍ଡେ।
ଦେ ଫୁଲ, ପୁଷ୍ପାଞ୍ଜଳି।
ହ୍ୱାଇଟ୍ ଡ୍ରେସ୍କୁ କଣ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆର ମୋର ମିଶିକି ଟିକେ ପୂଜା କରୁଛୁ। ଚାନ୍ଦ ପୂଜା କରିଦେବୁ, ତାପରେ ପୁଷ୍ପାଞ୍ଜଳି ଦେବୁ, ତାପରେ ଆମର ଖଇ ପକା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ଏଇଠି ଦେଖନ୍ତୁ, ସିଆର ମୋର ଦୀପ ବୁଲେଇକି ଟିକେ ପୂଜା କରିଦେବୁ ଆଉ ଥରେ, ତାପରେ ଆଳତି କରିବୁ।
ହୁଳୁହୁଳୁ କରିଦେ ମାମା, ହୁଳୁହୁଳୁ କର, ହୁଳୁହୁଳୁ।
ନମ କର, ନମ କର। ମୁଁ କେମିତି ହୁଳହୁଳି ପକେଇବା ଶିଖିଲି କେଜାଣି, ଏମିତି ଟ୍ରାଏ କରିକରି ହେଇଗଲା। ଚାନ୍ଦ ନାହାନ୍ତି।
ସବୁ ଭୋଗ ଟିକେ କାଢ।
ମୁଁ ଏମିତି ହୁଳହୁଳି ପକେଇବା ଶିଖିଲି କେମିତି ମୁଁ ଜାଣିଲି କେଜାଣି।
ନମ କରିଦେ, ଜହ୍ନ ମାମୁକୁ। ରେ ଜହ୍ନ ମାମୁ, ନମ କରିଦେ, ନମ କରିଦେ, ନମ ଉପରୁ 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 ପକ।
ହେଲା।
ପୁଷ୍ପାଞ୍ଜଳି ଦେଇଦେବା ଟିକେ ଟିକେ।
ହଁ, ଦେଇଦିଅ।
ନିଅ।
ସେଇ ହେଲା, ତା ଦେହରେ ଫୁଲ ପଡ଼ିଛି ତ ଆଉ। ଆଳତି।
ଓକେ।
ପକଉଛି।
ଆମର ଚାନ୍ଦ ପୂଜା ହେଇଗଲା ସବୁ। ସିଏ
ସେ ମାନି ଅନେଇଲୁ ମାନି।
ହଁ, ଏ ପିଲା ଖାଲି ବାଲକୋନି ଯାକ ଫୁଲ ପକେଇଲା।
ଆମର ପୂଜା ସରିଲା ଏବେ, କୁମାର ପୂର୍ଣ୍ଣିମା ପୂଜା। ଆଉ କ'ଣ କହିବୁ ଡେଜି?
ତ ଫ୍ରେଣ୍ଡସ୍, ଆମର ପୂଜା ସରିଲା ଆଉ ଆମର ସିଆର ମୋର ଆଜି ଫାର୍ଷ୍ଟ ଟାଇମ୍ ମିଶିକି କଲୁ। ଆଉ ମୋର ଏଥର ଲାଷ୍ଟ କୁମାର ପୂର୍ଣ୍ଣିମା, ଆଉ କାରଣ ବାହାଘର ପରେ ଆଉ କୁମାର ପୂର୍ଣ୍ଣିମା କରନ୍ତିନି, ତ ଲାଷ୍ଟ କୁମାର ପୂର୍ଣ୍ଣିମା ଥିଲା।
ଏଇଟା last।
ତ ହୋପ୍ ଆପଣମାନଙ୍କୁ ଆମର ପୂଜା ଭଲ ଲାଗିଥିବ। ବହୁତ ବଢ଼ିଆରେ ପୂଜା ହେଲା। ଆଉ ସିଆ ତ ଏବେ ସବୁବେଳେ ନେକ୍ସଟ ଟାଇମ୍ରୁ ପୂଜା କରିବ ଆଉ।
ସିଆର କୁମାର ପୂର୍ଣ୍ଣିମା ଆଉ ଖାଲି।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ସିଆର ମୋର ଚାନ୍ଦ ପୂଜା ସରିଗଲା ଆଉ ସବୁ ପୂଜା ବି ସରିଗଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଚାନ୍ଦ ବନା ହେଇଛି ଆଉ ଆମର କୁମାର ପୂର୍ଣ୍ଣିମା ପୂଜା ବହୁତ ବଢ଼ିଆରେ ହେଇଗଲା। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଏଠି ଟିକେ ସବୁ ଆମର ପୂଜାର ଟିକେ ଭିଡ଼ିଓସ୍ ବୁଲେଇ ଦେଉଛି ଆଉ ଚଉରା ଟିକେ ଦେଖେଇଦେବି, କେତେ ସୁନ୍ଦର ଦେଖାଯାଉଛି ଆମର ଚଉରା। ତ ମୁଁ ଏବେ ରହୁଛି, ଦେଖାହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.